ଚାନ୍ଦବାଲି ଯିବା, ଆମ ପ୍ରତିନିଧି କିଶନ ବାରାଇ ରହିଛନ୍ତି।
କିଶନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଚାନ୍ଦବାଲିର କେତେ ନମ୍ବର ବୁଥରେ ଆପଣ ରହିଛନ୍ତି ଏବଂ ସେଠି ମତଦାନ କିଭଳି ଚାଲିଛି? ଅନେକ ସ୍ଥାନରେ ତ ଦେଖିବାକୁ ମିଳୁଛି ଯେ ଖରା କାରଣରୁ ଲୋକମାନେ ଘରକୁ ଚାଲି ଯାଉଛନ୍ତି, ପରବର୍ତ୍ତୀ ସମୟରେ ଖରା କମିଲେ ଆସିବେ। ତେବେ ଆପଣ ଯେଉଁ ବୁଥରେ ରହିଛନ୍ତି ସେଠି କ'ଣ ଦୃଶ୍ୟ ରହିଛି?
ନଳିଆ ନାଇଁ, ଆମେ ଏବେ ଚାନ୍ଦବାଲିର ଓଳକ ପଞ୍ଚାୟତର 177 ନମ୍ବର ବୁଥରେ ରହିଛୁ। ଆପଣ ଯେମିତି କହୁଥିଲେ ଏକ୍ଜାକ୍ଟଲି ଖରା ପାଇଁ ଲୋକ ଟିକେ କମି ଯାଇଛନ୍ତି, କିନ୍ତୁ ଲୋକଙ୍କର କହିବା କଥା ବହୁତ ଲୋକ ସକାଳ ବେଳା ଭୋଟ ଦେଇସାରିଲେଣି, ଆଉ ବାକି ଯେଉଁ 20-30% ଲୋକ ରହିଲେ ସେମାନେ ସନ୍ଧ୍ୟା ଟିକେ ଖରା କମିଗଲେ 4ଟା 5ଟା ବେଳକୁ ଆସିକି ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ତଥାପି କିଛି ଲୋକ ଏଠି ଅଛନ୍ତି ଯେଉଁମାନେ ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି, କିଛି ମତ ଦେଇସାରିଲେଣି, ଆଉ କିଛି ମତ ଦେବା ପାଇଁ ଅପେକ୍ଷାରେ ଅଛନ୍ତି। କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ଏଠି କେମିତି ମତଦାନ ଚାଲିଛି ସାରା ରାଜ୍ୟବାସୀଙ୍କୁ ଦେଖେଇବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯେହେତୁ ଏଠି ଗୋଟେ ବିଗ୍ ଫାଇଟ୍ ହେଉଛି ବ୍ୟୋମକେଶ ରାୟ ଆଉ ମନମୋହନ ସାମଲଙ୍କ ଭିତରେ, ଆଉ ଏଠି ପ୍ରସଙ୍ଗ ମଧ୍ୟ ବେଶ ଅଧିକ ରହିଛି, ସେ ଦୃଷ୍ଟିକୋଣରୁ ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏଥର ଅତ୍ୟନ୍ତ ମହତ୍ଵ ରହିଛି। ଆପଣ ଦେଖୁଥିବେ ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରାଯାଇଛି, ଆଉ ଯାହା ନିୟମ ରହିଛି ଛାଇ ମଧ୍ୟ ଏଠି ରହିଛି, ଆଉ ସହିତ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ କେମିତି ରହିଛନ୍ତି ଲୋକଙ୍କଠୁ ପଚାରିବି, ସେମାନେ ଯେଉଁମାନେ ମତ ଦେଲେ କ'ଣ କେମିତି ରହିଲା ମତାଧିକାର ଆପଣ ସାବ୍ୟସ୍ତ କଲେ, କ'ଣ କହିବେ?
ଆମର ଶାନ୍ତି ଶୃଙ୍ଖଳାରେ ଆମର ମତଦାନ ସବୁ ଭଲ ହେଇଛି, କିଛି ଆମର ଖରାପ ହେଇନି। ସକାଳେ ଆମର ଟିକେ ଭିଡ଼ ଥିଲା, କିଛି ନାହିଁ। ସକାଳ ସମୟ ଲେଡ଼ିସ୍ ମାନେ ତାଙ୍କର କାମ ଅଛି ତ ଘରେ, ସେଥିପାଇଁ ଟିକେ ଶୀଘ୍ର ଆସିଲେ, ଭୋଟ ଦେଇ ପଳେଇଲେ। ଆଉ ଅଳ୍ପ କିଛି ଆମର 80% ଭୋଟ ଆମର ସରିଯାଇଛି ଅଲରେଡ଼ି, ସରିଯାଇଛି।
ଆପଣ ପଞ୍ଚାୟତ 80% ଭୋଟ ସରିଗଲାଣି,
ଆମ ପଞ୍ଚାୟତ ଆମର ଦୁଇଟା ପଞ୍ଚାୟତ, ଆମର ସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଓଳ ଗ୍ରାମ ପଞ୍ଚାୟତ, ଦୁଇଟା ଆମର ବୁଥ୍ ଅଛି ଏଠି। ଆମର 177 177 ନମ୍ବର ବୁଥରେ ଆମର ମତଦାନ ଖୁବ୍ ଶାନ୍ତି ଶୃଙ୍ଖଳା ରହିଛି। କିଛି ଆମର କୌଣସି କଥାରେ ଆମର ଅସୁବିଧା ନାହିଁ, କେଉଁଠି ଗଣ୍ଡଗୋଳ କିଛି ନାହିଁ, କିଛି ତ୍ରୁଟି ନାହିଁ, ଆମର ବହୁତ ଶାନ୍ତି।
ଇଭିଏମ୍ ଫିଭିଏମ୍ କିଛି ତ୍ରୁଟି ନାହିଁ, ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ସୁଚାରୁ ରୂପେ ଏଠି ମତଦାନ ହେଇଛି। ଏଠିକାର ଯେଉଁମାନେ ଲୋକ ଥିଲେ କହୁଥିଲେ। ଆଉ ଜଣେ ଭାଇନାଙ୍କୁ ପଚାରିବା, କ'ଣ ଆଜି ନିର୍ବାଚନ କେମିତି ରହିଲା, କେତେ ଉତ୍ସାହ ରହିଲା? 5 ବର୍ଷର ଥରେ ଗୋଟେ ବଡ଼ ସୁଯୋଗ ମିଳିଲା ଆପଣଙ୍କୁ।
5 ବର୍ଷରେ ଥରେ ଯେଉଁ ନିର୍ବାଚନ ଉତ୍ସବ ହେଲା, ଏ ମାହୋଲ ହେଇଛି ଏଠି ଶାନ୍ତି ଶୃଙ୍ଖଳା ସହରେ ହେଇଛି ଏବଂ ବିଜେପି ଏଠି ଆସୁଛି।
ସେ ପଲିଟିକାଲ କଥା ଛାଡ଼ନ୍ତୁ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ନିର୍ବାଚନ ଦିନ ବି ଆମେ ରାଜନୀତିର କଥା କହନ୍ତି। ଆମେ ନିର୍ବାଚନ ଯେଉଁ କାଉଣ୍ଟିଂ ହେବ, ବିଜେପି କି ବିଜେଡି କି କଂଗ୍ରେସ, ମେ 23ର ଫଳ କହିବ। ଆପଣ ସେଥିରେ କାହାର ତରଫଦାରୀ କରନ୍ତୁ ନାହିଁ। ଆପଣ ଭୋଟ ଦେଲେ କି ନାହିଁ?
ହଁ, ଆମେ ଭୋଟ ଦେଇଛୁ।
ହଁ, କାହାକୁ ଦେଇଛନ୍ତି କହିବା ଦରକାର, ଏଇଟା ସିକ୍ରେଟ କଥା, ମନ ଭିତରେ ରଖ, ସେଟା ମେ 23ର ଫଳ କହିବ।
ଆଚ୍ଛା, ଆପଣ ପଚାରିଥିଲେ ସେ ପ୍ରଶ୍ନଟା, ଆମେ କହିଲୁ।
ଆପଣ ନା ପଚାରିଲି ଯେ ଏଠି ଉତ୍ସାହ ଆପଣଙ୍କ ଭିତରେ କେତେ ଥିଲା, କାହାକୁ ଭୋଟ ଦେଇଥିଲେ ପଚାରିନି, କାହାକୁ ଭୋଟ ଦେଲେ କହିବାର ଆବଶ୍ୟକତା ବି ନାହିଁ।
ଉତ୍ସାହ ତ ଆମ ଆବଶ୍ୟକତା ତ ଆପଣ।
ହଁ, ଆବଶ୍ୟକତା ବି ନାହିଁ। ଆପଣ ଲୋକଙ୍କୁ ସଚେତନ କରନ୍ତୁ, ଲୋକେ ବେଶୀ ଭୋଟ ଦେବେ, ତାଙ୍କ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେବେ। ଏଠି ଦେଖୁଥିଲେ ମହିଳା ଭୋଟର ମଧ୍ୟ ଜଣେ ଦୁଇ ଜଣ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ମତଦାନ କରିକି ଯାଇଛନ୍ତି। ଆଉ ଯେଉଁମାନେ ଏଠି ବହୁତ ଦାୟିତ୍ୱରେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, କ'ଣ କେମିତି ଆଜି କେତେ ପୋଲିଂ ହେଲା, କ'ଣ କେମିତି ରହିଲା ପୁରା ମତଦାନ ଦିନଟା? ପୁରା
ପୋଲିଂ ବର୍ତ୍ତମାନ ସୁଦ୍ଧା 640 ଅଛି। ଆଉ ବର୍ତ୍ତମାନ ପୋଲିଂ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ସ୍ୱେଚ୍ଛାସେବୀ ଆମର 2 ଜଣ ଯିଏ ଅଛନ୍ତି ପଳେଇ ଆସନ୍ତି।
ବାହାର ଟିକେ ପଳେଇ ଆସନ୍ତୁ।
ଆପଣ ଏଠି ତ ନେବା କଥା ନୁହେଁ, ନେଇ ହେବ କି? ପରମିସନ୍ ଅଛି ଆପଣଙ୍କର?
ହଁ, କୁହନ୍ତୁ କୁହନ୍ତୁ। ହଁ, କ'ଣ କେମିତି ରହିଲା, କେତେ ଟୋଟାଲ ଭୋଟର ଏଠି?
ଭୋଟର 1129, ବର୍ତ୍ତମାନ ସୁଦ୍ଧା 644 45 ହେବ ଭୋଟ କାଷ୍ଟ ହେଲାଣି। ଆଉ ଭଲ ଶାନ୍ତି ଶୃଙ୍ଖଳା ଭାବରେ, ଅସୁବିଧା କିଛି ନାହିଁ।
କିଛି ଅସୁବିଧା ନାହିଁ, ଚାଲିବ 6ଟା ଯାଏଁ ମତଦାନ ଚାଲିବ।
6ଟା ଦିନ ମତଦାନ ଚାଲିବ।
ନିଶ୍ଚିତ ଭାବେ 6ଟା ଯାଏଁ ମତଦାନ ଚାଲିବ। ଯେଉଁମାନେ ରହିଗଲେ ସେମାନଙ୍କୁ ମଧ୍ୟ ଆମେ ଅପିଲ କରିବୁ। 600ରୁ ଅଧିକ ଲୋକେ ଭୋଟ ଦେଇସାରିଲେଣି, ଆହୁରି ପାଖାପାଖି 500ରୁ ଧରାଯାଉ କିଏ ବାହାରେ ଥିବେ କି କ'ଣ ଅସୁବିଧା ହେଇଥିବ, ନିଶ୍ଚିତ 200-300 ଭୋଟର ଆହୁରି ଅଛନ୍ତି ଯେଉଁମାନେ ଭୋଟ ଏଯାଏଁ ଦେଇନାହାନ୍ତି। ସେମାନେ ବର୍ତ୍ତମାନ ନ୍ୟୁଜ୍ 7 ନିଶ୍ଚିତ ରୂପେ ଦେଖୁଥିବେ, ତାଙ୍କୁ ଅପିଲ କରିବୁ ଆସନ୍ତୁ ଭୋଟ ଦିଅନ୍ତୁ, ତାଙ୍କର ମତାଧିକାର ସାବ୍ୟସ୍ତ କରିବୁ। ଏଠାରେ ସକାଳ ବେଳା ଗୁଡ଼ାଏ ଲୋକ ଆସିକି ଭୋଟ ଦେଇ ଗଲେଣି, ଆପଣ କାହିଁକି ପଛେଇକି ରହିଯିବେ? ଆପଣଙ୍କର ଜଣେ ମଉସା ଆସୁଛନ୍ତି, ଅତ୍ୟନ୍ତ ବୟସ୍କ ଲୋକ ଜଣେ। ମଉସା, କେତେ ବୟସ ହେଲା?
60, 50 60 ହେବ, 60 ଖଣ୍ଡେ ହେବ।
ମାତ୍ର 60? ଜଣା ପଡୁଛି ଅଧିକ ବୟସ ଭଳିଆ। ହଉ ଠିକ ଅଛି, ଭୋଟ ଦେଲଟି?
ହଁ।
ହଉ, ଧନ୍ୟବାଦ, ବହୁତ ଧନ୍ୟବାଦ, ଆପଣ ଭୋଟ ଦେଲେ। ଆସନ୍ତୁ ମଉସା ଆସନ୍ତୁ। ଠିକ ଅଛି। ଇଏ ଆପଣ ଦେଖୁଥିବେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଭିତରେ ଉତ୍ସାହ ରହିଛି ମତଦାନକୁ ନେଇ। ଯେମିତି ଆପଣ କହୁଥିଲେ ଗୋଟେ ସଚେତନ ଅଞ୍ଚଳ ଚାନ୍ଦବାଲି, ଏଠି ମତଦାନ ବହୁତ ବେଶୀ ହୁଏ ପ୍ରତିବର୍ଷ। ଗତ ବର୍ଷ ବି 70%ରୁ ଅଧିକ ମତଦାନ ହେଇଥିଲା। ଆଉ ଆଜି ବି ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଆମେ ଯୋଉଠି ଯୋଉଠି ଖବର ନେଉଛୁ, ଘଣ୍ଟେଶ୍ୱର କଥା କୁହନ୍ତୁ, ଯଶୀପୁର କଥା କୁହନ୍ତୁ, ଆରଡ଼ି କଥା କୁହନ୍ତୁ, ବିଭିନ୍ନ ଜାଗାରୁ ଆମେ ଖବର ନେଉଛୁ, ଲୋକେ ଉତ୍ସାହର ସହିତ ମତ ଦେଉଛନ୍ତି। ଆମେ କିଛି ସମୟ ପୂର୍ବରୁ ଏଇଟା ଯେହେତୁ ଏଇ ଯେଉଁ ଆମେ ପଞ୍ଚାୟତରେ ଅଛୁ, ଇଏ ବାବା ଆଖଣ୍ଡଳମଣିଙ୍କ ପୀଠ ପାଖାପାଖି, ଆଜି ସୋମବାର, ଇଏ ଶୈବ ପୀଠରେ।
ଗୋଟେ ଉତ୍ସବର ମାହୋଲ ଥାଏ, ସେହି ସମୟରେ ହିଁ ଗଣତନ୍ତ୍ରର ଉତ୍ସବ ପଡ଼ିଛି, ଦ୍ୱିଗୁଣା ଉତ୍ସବ ଲୋକଙ୍କ ପାଇଁ। ଆଜି ପୁରା ଉତ୍ସବ ମୁଖର ସମସ୍ତେ ଅଛନ୍ତି। ଆଉ ଆପଣ ବି ଦେଖୁଥିବେ ଲୋକମାନେ, ଯେହେତୁ ଆମେ ଗୋଟେ ଗଣମାଧ୍ୟମ ଚ୍ୟାନେଲ ଭାବେ ନ୍ୟୁଜ୍ 7 ଏକମାତ୍ର ଚ୍ୟାନେଲ ଭାବେ ଏଠି ପହଞ୍ଚିଛି, ଲୋକମାନେ ଖୁସି ହେଉଛନ୍ତି ଯେ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକଙ୍କ କଥା ଆପଣମାନେ ଦେଖାଉଛନ୍ତି, ଆମ ପଞ୍ଚାୟତରୁ ବି କିଏ ଜଣେ ଗଣମାଧ୍ୟମ ଦେଖାଉଛି, ସେଇଟା ତାଙ୍କ ପାଇଁ ଗୋଟେ ଖୁସିର କଥା। ସେମାନେ ଆଲୋଚନା ମଧ୍ୟ କରୁଥିଲେ। ମହିଳା ଭୋଟର ଅଛନ୍ତି, ତାଙ୍କର ବି ଟିକେ ପ୍ରତିକ୍ରିୟା ନେବା। ଖରା ଧୁ ଧୁ ହେଉଛି, ତା ଭିତରେ ସେମାନେ ଆସିଛନ୍ତି, ଭୋଟ ଦେଉଛନ୍ତି। ସଂଖ୍ୟା କମ୍ ଅଛି କିନ୍ତୁ ଶ୍ରଦ୍ଧା ବେଶୀ ଅଛି। ଖରା ସତ୍ତ୍ୱେ ଘର କାମ ଟିକେ ସାରି ଭାଉଜ ଦୁଇ ଜଣ ଆସିଛନ୍ତି ମତଦାନ କରିବା ପାଇଁ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ହେଲେ, କେତେ ଖୁସି ହେଲେ ଆଜି ମତଦାନ ଦେଇକି? ଆପଣ ମତଦାନ କରିସାରିଲେଣି? ଭୋଟ ଦେଇସାରିଲେଣି? ଭୋଟ ଦେଇସାରିଲେ? କେତେ ଖୁସି ଆଜି ଭୋଟ ଦେଇକି?
ହଁ, ବହୁତ ଖୁସି ଅଛୁ।
ଆଉ ପାଖ ଆଖରେ କିଏ ଭୋଟ ଦେଇନି ତାଙ୍କୁ ବି କୁହନ୍ତୁ ଆସିକି ଭୋଟ ଦିଅନ୍ତୁ।
ହଁ, ଭୋଟ ଦେଉଛନ୍ତି, ଦେବେ ବି ଆସିକି।
କହିଦେଇଛନ୍ତି ସମସ୍ତଙ୍କୁ?
ହଁ।
ସମସ୍ତେ କହିଦେଇଛନ୍ତି?
ହଁ।
ସମସ୍ତଙ୍କୁ ଏକାଠି କରିକି ନେଇକି ଆସନ୍ତୁ। ଆପଣମାନେ ଯେଉଁମାନେ ଭୋଟ ଦେଇନାହାନ୍ତି ସମସ୍ତେ ଏଠି ଭୋଟ ଦିଅନ୍ତୁ। ଆପଣ ମାହୋଲ ଦେଖନ୍ତୁ। ଆମେ ଯେଉଁ ବାରମ୍ବାର କହୁ ଯେ ନିର୍ବାଚନ ଗୋଟେ ସଚେତନତାର କଥା, କର୍ତ୍ତବ୍ୟର କଥା, ଲୋକେ ଅନେକ ମାତ୍ରାରେ ସଚେତନ ହେଲେଣି, ଘରୁ ବାହାରିକି ଆସିକି ଭୋଟ ଦେଉଛନ୍ତି। 75% ପାଖାପାଖି ମତଦାନ ହେବ ଏ ଆକଳନ ମଧ୍ୟ, ଏ ଆଶା ମଧ୍ୟ ଅଛି। ଖରା ପାଇଁ ଯେହେତୁ ତାତି ଆଜି ବେଶ ଅଧିକ ରହିଛି, 42 ଡିଗ୍ରୀ 43 ଡିଗ୍ରୀ ତାପମାତ୍ରା ଗଲାଣି, ତେଣୁ ତାତି ପାଇଁ ବି ମଧ୍ୟ ଟିକେ ଲୋକଙ୍କ ଭିତରେ ଖରାବେଳେ ଆସିବା ସମ୍ଭବପର। ଦେଖନ୍ତୁ ଛୋଟ ପିଲାଙ୍କୁ ନେଇକି ଭାଇନା ଜଣେ ଆସୁଛନ୍ତି, ପୁରା ପରିବାର ଆସିଛି ମତଦାନ କରିବାକୁ।
ନାଇଁ, ଆମ ନାତି ଆମର ଇଏ।
ନା, ଆପଣ ଦୁଇ ଜଣ ପୁରା ପରିବାର ନେଇକି ଆସିଲେ ମତଦାନ କରିବାକୁ,
ହଁ, ପରିବାର, ହଁ, କପୁଲ, ହଁ ଆଜ୍ଞା। ଆଜ୍ଞା, ଆଉ କ'ଣ କରିବା, ପରିବର୍ତ୍ତନ କରିବାକୁ ପଡ଼ିବ, ସରକାର ଭୋଟଟେ ଖଣ୍ଡେ ଦେବାକୁ ପଡ଼ିବ।
ଭୋଟ ଦେଇ ଖୁସି ଅଛନ୍ତି?
ହଁ, ଭୋଟ ନଦେଲେ କେମିତି ହେବ?
ଆପଣ ଭୋଟ ଦେଲେ?
ହଁ।
ଆଙ୍ଗୁଳି ଦେଖେଇଲେ, କୋଉଠି କାଳି ଲଗେଇଛନ୍ତି? ନିଶ୍ଚିତ ରୂପେ ସେ ଭୋଟ ଦେଇଛନ୍ତି ଆଉ ଭୋଟର ସିମ୍ବଲ ଭାବେ ଆଙ୍ଗୁଳିରେ କାଳି ଲଗେଇକି ବି ଯାଇଛନ୍ତି। ଗୋଟେ ଗର୍ବ ଲାଗେ ଯେତେବେଳେ ଆପଣ ଭୋଟ ଦେଇକି ବାହାରିବେ ମତଦାନ କେନ୍ଦ୍ରରୁ, ଆପଣ ଗୋଟେ ରେସ୍ପନ୍ସିବୁଲ୍ ସିଟିଜେନ୍ ଭାବେ, ଗୋଟେ ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବେ ଆପଣଙ୍କୁ ଗର୍ବ ଅନୁଭବ ହୁଏ। ହଁ, ଗଣତନ୍ତ୍ରର ଯେଉଁ କର୍ତ୍ତବ୍ୟ ମୋ ପ୍ରତି ଅଛି ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କଲି। ୟା ପରେ ଯେତେବେଳେ ମୋର ଅଧିକାର ମାଗିବାକୁ ପଡ଼ିବ ମୁଁ ମାଗିପାରିବି, କହିପାରିବି ହଁ ମୁଁ ଭୋଟ ଦେଇଛି। ଯଦି ଭୋଟ ନ ଦେବି ତାହେଲେ ଅଧିକାର ମାଗିବାରେ କେଉଁଠି ନା କେଉଁଠି ମୋତେ କୁଣ୍ଠାବୋଧ ହେବ, ସଙ୍କୋଚ ହେବ। ଇଏ କଥା ଲୋକେ ଧୀରେ ଧୀରେ ବୁଝିଲେଣି। ଅନେକ ଯୁବକ ମଧ୍ୟ ସାମିଲ ହେଉଛନ୍ତି ମତଦାନ ପ୍ରକ୍ରିୟାରେ।
ବିଲକୁଲ ବିଲକୁଲ।
ଆହୁରି ଅନେକ ଆମେ ଯେମିତି କହୁଥିଲେ କିଛି ମହିଳା ଥିଲେ, ସେମାନେ ଗୋଟିଏ ପରେ ଗୋଟିଏ ମତଦାନ।